ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋ ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜ ବଡ଼ ଏକାଦଶୀ ଆଉ ରାମ ମନ୍ଦିର ଆମେ ଯାଇଥିଲୁ ଏଇଟା ଆଉ ଆଳତି ଦେଖି। 1 ଲାଖ ଆଳତି ହେସି ପ୍ରତି ଏକାଦଶୀକେ, ତାମାନେ ଏଇ କାର୍ତ୍ତିକ ମାସର। ଆଉ ଏଇଟା ଆମେ ସମସ୍ତେ ଯାଇଥିଲୁ, ବହୁତ ଲୋକ ଯାଇଥିଲେ। ଆଉ ବେଲପଡ଼ାରେ ଯେ ରାମ ମନ୍ଦିର ଅଛେ, ଆପଣମାନେ ତ ଦେଖିଥିବେ। ଆଉ ଇନ ବହୁତ ଏଇଟା ବି ହେସି, ପାରାୟଣ ହେସି, ସପ୍ତାହ ହେସି। ଆଉ ରାମର ଯେନ୍ 9 ଦିନ କରସନ୍, ସେଟା ବି ହେସି, ସୁନ୍ଦରାକାଣ୍ଡ ବି ହେସି। ଆଉ ବାବା ଇନ ରହେସନ୍ ମହାରାଜ, ସେ ବୃନ୍ଦାବନେ ବି ରହେସନ୍, ଇନ ବି ରହେସନ୍। ଆଉ ଯିଏ ମାନେ ଯଦି ରାମ ମନ୍ଦିର ବି ଦେଖି ଆସେ ବେଲେ ଦେଖୁନ୍, ବହୁତ ହେସି। ଆଉ ବୃନ୍ଦାବନ ବି କେତେ ଜାକଜମକରେ ଏଇଟା ମାନେ କରସନ୍, ସବୁ ଏଇଟା ହେସି। ଆଉ ଏଇଟା ବାବା ଆଳତି ଦଉଛନ୍, ଦେଖୁନ୍। ଆଉ ଭଲ୍ ଲାଗଲା। ଆଉ ଏଇଟା ଏନ୍ତା କରିକିରି ଯେନ୍ 1 ଲାଖ ଆଳତିକେ ଏଇଟା ଭାଗ ଭାଗ କରାହେସି। ଆର୍ ଏନ୍ତା କରି ଥରକେ ଥର ଏନ୍ତା ତେଲେନ୍ ଦିଆ ହେସି ଆଉ ନେଇକିରି ଭଟାରେ ରଖା ହଉଥିସି। ଆଉ ଆମର ଆଜ୍ଞା ଗୋଟେ ସବୁ ଦିନ ଏନ୍ତା ତାମାନେ ସେ ଆଳତି କରିସାରିଲେ କି ନେଇକିରି ରଖସନ୍ ଏଇଟା। ଆଉ ଦେଖୁନ୍, ଏଇଟା ବହୁତ ଲୋକ ଯାଇଥିଲୁ ଆମେ ବସ୍ତି ଭିତରୁ ବି, ଆର୍ ସେ ପଡ଼ା ବାଲେ ବି ବହୁତ ଲୋକ ଆସିଥିଲେ। ଆଉ ବହୁତ ବଢ଼ିଆ ଲାଗଲା। ଆଜ୍ଞାକେ ବି ଏଟା ଯାଉଁ ବୋଇଲି ଯେ ଆଜ୍ଞା ବି ଗଲେ। ଆଉ ଦେଖୁନ୍, କେତେ ଲୋକ ଗଦା ହେଇଛନ୍ ଯେ। ଆଉ ରାମ ମନ୍ଦିର ଆମର ବେଲପଡ଼ାରେ ଏକଦମ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଲାଷ୍ଟକେ ବାବା ଏଇଟା ଯେନ୍ ଦେଇ ସାରିଲେ। ଆଉ ଗୁଟେ ଆଳତି ଇଆଡ଼େ ହନୁମାନ ମନ୍ଦିର ଅଛି, ଇଆଡ଼େ ମହାଦେବ ମନ୍ଦିର ଅଛି। ମୁଇଁ ଜଲ୍ଦି ପଲେଇ ଆଇଲି ବୋଇଲେ ନି ଇଆଡ଼ଟା କରିନ। ଆର୍ ଦିନେ କେବେ ଗଲେ ମୁଇଁ ହନୁମାନ ମନ୍ଦିର ଆରୁ ମହାଦେବ ମନ୍ଦିରକେ ଦେଖେଇଦେମି। ବାଟେ ବାଟେ ଅଛି ସେଟା ଦି ମନ୍ଦିର। ଆଉ ରାମ, ଲକ୍ଷ୍ମଣ, ସୀତା ଏଇଟା ଭିତରେ ଅଛନ୍। ଆଉ ଭଲ ଲାଗ୍ସି। ଆଉ ସମସ୍ତେ ଯାଉନ୍ ଏନ୍ତା କାର୍ତ୍ତିକ ମାସରେ ଟିକେ ଭଗବାନଙ୍କର ସେବା କରବାର୍ କଥା। ଆଉ ଏନ୍ତା ଯିବାର କଥା ଏଇଟା। ଆଉ ସେ ଜୟଦେବ ଆଉ ସମସ୍ତେ ଏଟା ସାଙ୍ଗେ ଆଉ ଏଇଟା ମନ୍ଦିର ପରିକ୍ରମା ଟିକେ କରିଦେଲୁ। ଆଉ ସେ ଆଳତି ମାନଙ୍କୁ ଟିକେ ଦେଖିଦେଲେ, ସେ କେନ୍ତା ଆଳତି ମାନଙ୍କୁ ସମସ୍ତେ ଫେର୍ ସେନ ଚାର୍ ପାଞ୍ଚ ଜଣ ଦେଖିବେ। ଏହା ବାବାକେ ସମସ୍ତେ ଦର୍ଶନ କରୁଥିଲେ। ଆଉ ଇନ ମନ୍ଦିରେ ରହେସନ୍ ସେ। ଆଉ ଯେନ୍ମାନେ ନି ଆସି ବେଲପଡ଼ା ରାମ ମନ୍ଦିର, ଆସୁନ୍ ଦେଖି। ଆଉ ଦେଖୁନ୍, ଏଇଟା ସେ ଆଳତି ଯେନ୍ ଲକ୍ଷ ଆଳତି ଯେନ୍ ଏ ତେଲେନ୍ ମାନଙ୍କୁ ଦେଇଥିଲେ, ଆନି ଆନିକରି ଇନ ରଖସନ୍ ଏନ୍ତା। ଆଉ ମୋରି ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗଲା ଆଜକା ବଡ଼ ଏକାଦଶୀ। ଆଉ ଆମେ ତ ଉପାସ କରସୁଁ, ଆଜ୍ଞାକେ ବି ଏଟା ଉପାସ କରିଦିଅ ବୋଲଛନ୍, ସେ ବି କର୍ମି ବୋଲଛନ୍। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ଲାଗୁଛି ଯେ। ଆଉ ପରିବେଶ ସେନ ଏକଦମ ବଢ଼ିଆ ହେଇଛେ ପୁରା। ତୁଳସୀ ଗଛ ମାନେ ଜଗା ହେଇଛେ, ବହୁତ ଗଛ ଜଗା ହେଇଛେ। ଆଉ ଯିଏ ବି ନି ଆସି ଦେଖୁନ୍, କେତେ ବଢ଼ିଆ ଲାଗ୍ବା ଯେ। ଆଉ ପୁରାପୁରି ଭଲ୍ ଲାଗ୍ସି ନ ସେନ୍କେ ଗଲେ କି ତାର୍ ପରିବେଶରେ। ଦେଖୁନ୍, ଆମେ ସବୁଦିନ ଟିକେ ଯେଇ ନି ପାରବାର୍। ଆଉ ମଙ୍ଗଳ ଆଳତି ତ ସବୁଦିନ ହଉଛେ। ଆଉ ଆମର୍ ଇନୁ ଟିକେ ଦୁରିଆ ପଡ଼ୁଛେ ବେଲେ ହେଥିର୍ଲାଗି ଯେଇ ନି ପାରବାର୍। ଆଉ ଯେନ୍ମାନେ ଯାଉଛନ୍ ବି ବଢ଼ିଆ ପୁରା ସବୁଦିନ ଦେଖୁଛନ୍। ଯିବାର୍ କଥା ବି ଯିଏ ପାରୁଛେ। ପାସର୍ ଲୋକ୍ ତ ସବୁଦିନ ଯାଉଛନ୍ ନ। ଆମର୍ ଇନ ଟିକେ ବସ୍ତିରୁ ସେନ୍କେ ଟିକେ ଦୁରିଆ ପଡ଼ୁଛେ, ହେଥିର୍ଲାଗି ଆମେ ଯେଇ ନି ପାରୁ। ନହେଲେ ଅଧା ଲୋକ୍ ତଥାପି ଯାଉଛନ୍ ତେଲ୍। ଆରୁ ଦେଖୁନ୍, ଏଇଟା ଠିକ୍ ଅଛେ। ମୁଇଁ ନେକ୍ସଟ ବ୍ଲଗ୍ରେ ଫିର୍ ଅଲଗାଟା ଦେଖାମି।